ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଓସ୍ତ ଗଛର ମହିମା ବିଷୟରେ ଜାଣିବା, ତାର ଦୈବୀ ଗୁଣ ବିଷୟରେ ଏବଂ ପୂଜା କରିବାର ବିଧିବିଧାନ ବିଷୟରେ ଜାଣିବା ଏବଂ ଓସ୍ତ ଗଛକୁ ପୂଜା କଲେ ଦାରିଦ୍ରତା ଦୂର ହୋଇଥାଏ, ଘରେ ଧନଧାନ୍ୟର ପ୍ରାପ୍ତି ହୋଇଥାଏ, ଏହି ବିଷୟରେ ଆଲୋଚନା କରିବା ଏବଂ ଓସ୍ତ ଗଛ ମୂଳରେ ପାଣି ଦେଲେ କ'ଣ ଫାଇଦା ହୋଇଥାଏ, ଏହି ଓସ୍ତ ଗଛ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ଏହା ବହୁତ ସୁନ୍ଦର ବିଷୟବସ୍ତୁ। ଏହା ବହୁତ ସୁନ୍ଦର ବିଷୟବସ୍ତୁ ଅଟେ। ଆମର ଫାଇଦା ପାଇଁ ଏହି ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଏହି ଗଛକୁ ଅନେକ ଲୋକ ଭୟ କରିଥାନ୍ତି। ଏମିତିକି କେହି କେହି କହନ୍ତି ଓସ୍ତ ଗଛରେ ଭୂତ ପ୍ରେତ ରହିଥାନ୍ତି, ଗଛ ମୂଳକୁ ଯିବା କ୍ଷତିକାରକ ହୋଇଥାଏ। ତ ଆହୁରି ଅନେକ ଲୋକ ଓସ୍ତ ଗଛକୁ ପୂଜା କରିଥାନ୍ତି, ଧୂପ ଦୀପ ଏବଂ ଓସ୍ତ ଗଛର ପରିକ୍ରମା ମଧ୍ୟ କରିଥାନ୍ତି। ତ ପ୍ରକୃତ ବାସ୍ତବତା କ'ଣ? ଘର, ଅଫିସ, ଦୋକାନ ପାଖରେ ଓସ୍ତ ଗଛ ଥିଲେ ଗଛକୁ କାଟିବାକୁ ମଧ୍ୟ ଅନେକ ଲୋକ ଭୟ କରିଥାନ୍ତି। ତ କାହିଁକି ଏହି ଓସ୍ତ ଗଛ କଟାଯାଏ ନାହିଁ? ଓସ୍ତ ଗଛକୁ କାହିଁକି ପୂଜା କରାଯାଏ? ପୂଜା କରିବା ଫଳରେ କ'ଣ ମିଳିଥାଏ? ସେହି ସମସ୍ତ ପ୍ରଶ୍ନର ଉତ୍ତର ଆଜି ଏହି ଭିଡ଼ିଓରେ ଜାଣିବା। ପ୍ରଥମେ ଜାଣିବା ଏହି ଓସ୍ତ ଗଛକୁ କାହିଁକି ଲୋକମାନେ ଭୟ କରନ୍ତି। ଓସ୍ତ ଗଛକୁ ଶନିବାର ବ୍ୟତୀତ କୌଣସି ବାରେ ଛୁଇଁବା ଉଚିତ ହୋଇନଥାଏ। ବିଶେଷ କରି ରବିବାର ଦିନ ଓସ୍ତ ଗଛକୁ ଆଦୌ ଛୁଇଁବା ଉଚିତ ନୁହେଁ, କାରଣ ଏହି ଓସ୍ତ ଗଛରେ ଅଲକ୍ଷ୍ମୀ ବାସ କରିଥାନ୍ତି ଏବଂ ତାଙ୍କର ପ୍ରଭାବ ରବିବାର ଦିନ ଅଧିକ ହୋଇଥାଏ। ତେଣୁ ଜାଣତରେ ହେଉ ବା ଅଜାଣତରେ ହେଉ ଓସ୍ତ ଗଛକୁ ରାତି ସମୟରେ କିମ୍ବା ରବିବାର ଦିନ ଛୁଇଁବା ଉଚିତ ନୁହେଁ, କାରଣ ଛୁଇଁବା ଦ୍ୱାରା ଅନେକ କ୍ଷୟକ୍ଷତି ହୋଇଥାଏ। ଏଣୁ ପୂର୍ବପୁରୁଷ ବା ପୁରାଣ ଶାସ୍ତ୍ରରେ ଏହି କଥା କହିଥାନ୍ତି ଯେ ଓସ୍ତ ଗଛ ପାଖକୁ ଯିବା ଠିକ୍ ନୁହେଁ। ଏବେ ଆମେ ଜାଣିବା ଓସ୍ତ ଗଛକୁ କାହିଁକି, କେଉଁ ଦିନ, କିପରି ପୂଜା କରିଲେ କ'ଣ ଫଳ ମିଳିଥାଏ। ଧର୍ମଶାସ୍ତ୍ରରେ ଏବଂ ଭଗବତ ଗୀତାରେ ଏହା ବର୍ଣ୍ଣିତ ଅଛି ଯେ ଓସ୍ତ ଗଛ ମୂଳରେ ବ୍ରହ୍ମା, ମଧ୍ୟ ଭାଗରେ ବିଷ୍ଣୁ ଏବଂ ଶାଖାମାନଙ୍କରେ ଭଗବାନ ଶିବଙ୍କର ବାସ ହୋଇଥାଏ ଏବଂ ପତ୍ରମାନଙ୍କରେ ସମସ୍ତ ଦେବୀ ଦେବତାମାନଙ୍କର ବାସ ହୋଇଥାଏ। ବିଶେଷ କରି ଶନିବାର ଦିନ ଏହି ଓସ୍ତ ଗଛରେ ଶନିଦେବ ବାସ କରିଥାନ୍ତି ଏବଂ ଶନିବାର ଦିନ ସୂର୍ଯ୍ୟ ଉଦୟ ଠାରୁ ଆରମ୍ଭ କରି ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଲକ୍ଷ୍ମୀ ନାରାୟଣ ସାକ୍ଷାତ ବାସ କରିଥାନ୍ତି। ଏହି ଶନିବାର ଦିନ ଓସ୍ତ ଗଛକୁ ପୂଜା କରି ଅର୍ଥାତ ସାକ୍ଷାତ ଲକ୍ଷ୍ମୀ ନାରାୟଣକୁ ପୂଜା କରିବା ସହିତ ସମାନ ହୋଇଥାଏ। ପ୍ରତିଦିନ ଓସ୍ତ ଗଛକୁ ପୂଜା କରିଲେ ସମସ୍ତ ଦେବୀ ଦେବତାଙ୍କର କୃପା ପ୍ରାପ୍ତ ହୋଇଥାଏ। କୁହାଯାଏ କି ଭଗବାନ ବୁଦ୍ଧ ଏହି ଓସ୍ତ ଗଛ ମୂଳରେ ବସି ଧ୍ୟାନ କରୁଥିଲେ ଏବଂ ତାଙ୍କୁ ଜ୍ଞାନ ଏବଂ ଦେବତ୍ୱ ପ୍ରାପ୍ତି ହୋଇଥିଲା। ତେଣୁ ହିନ୍ଦୁ ଧର୍ମଶାସ୍ତ୍ରରେ ଏହା ବର୍ଣ୍ଣିତ ଅଛି, ଓସ୍ତ ଗଛକୁ କାଟିବା ଉଚିତ ନୁହେଁ। ଏହା କଲେ ମହାପାପ ଲାଗିଥାଏ ଏବଂ ନର୍କର କଷ୍ଟ ଭୋଗିବାକୁ ପଡ଼ିଥାଏ। ସେହି ଲୋକ ଅକାଳ ମୃତ୍ୟୁ ବରଣ କରିଥାଏ। ଯଦି ସେତିକି ଆବଶ୍ୟକ ପଡ଼େ, ତେବେ ଯାଇ ପଣ୍ଡିତକୁ ଡାକି ହୋମ ଯଜ୍ଞ କରି ଅଲଗା କୌଣସି ସ୍ଥାନରେ ଓସ୍ତ ଗଛ ଲଗାଇବା ପରେ ଘରେ, ଅଫିସ ଏବଂ ଦୋକାନରେ ଥିବା ଓସ୍ତ ଗଛକୁ କଟାଯାଇଥାଏ। ଦର୍ଶକ ବନ୍ଧୁ, ଏହି ଓସ୍ତ ଗଛ ମୂଳରେ ପ୍ରତିଦିନ ଜଳ ଅର୍ପଣ କଲେ ଏବଂ ଓସ୍ତ ଗଛରେ ଚାରି ପଖରେ ପରିକ୍ରମା କରିଲେ ସମସ୍ତ ଆର୍ଥିକ ସଙ୍କଟ ଦୂର ହୋଇଥାଏ, ରୋଗ, ଋଣ ଏବଂ ଶତ୍ରୁମାନଙ୍କର ନାଶ ହୋଇଥାଏ, ଧନର ବୃଦ୍ଧି ହୋଇଥାଏ, ଶନିଦେବ ଜୀବନରେ ଉନ୍ନତି ଆସିଥାଏ। ବିଶେଷ କରି ଶନିବାର ଦିନ ଏହି ଉସ୍ତ ଗଛର ପୂଜା କରିବା ଦ୍ୱାରା ଶନିଦେବ ଏବଂ ଲକ୍ଷ୍ମୀ ନାରାୟଣଙ୍କର କୃପା ପ୍ରାପ୍ତି ହୋଇଥାଏ ଏବଂ ଏହି ଶନିବାରରେ ଅମାବାସ୍ୟା ଥିଲେ ଶନିଦେବଙ୍କର ଅନେକ କୃପା ପ୍ରାପ୍ତି ହୋଇଥାଏ ଏବଂ ପୂର୍ଣ୍ଣିମା ହୋଇଥିଲେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, କାହାର ଶନି ଦଶା ମହାଦଶା ଚାଲୁଥିଲେ ଶନିବାର ଦିନ ସୋରିଷ ତେଲର ମାଟି ଦୀପଟିଏ ଜଳାନ୍ତୁ ଏବଂ ରାଶି ଉସ୍ତ ଗଛ ମୂଳରେ ଅର୍ପଣ କରନ୍ତୁ। ଏହି ବିଧି କରିଲେ ଶନିଦେବ ପ୍ରସନ୍ନ ହୋଇଥାନ୍ତି ଏବଂ ସମସ୍ତ ଦୁଃଖ ଦୂର ହୋଇଥାଏ, ଧନ ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ବର୍ଷ ସାରା ପ୍ରତିଦିନ ସୋରିଷ ତେଲର ଦୀପ ଜାଳିପାରିବେ, କିନ୍ତୁ କାର୍ତ୍ତିକ ମାସରେ ଘିଅର ଦୀପ ଜାଳିବା ଉଚିତ ହୋଇଥାଏ, କାରଣ କାର୍ତ୍ତିକ ମାସରେ ଘିଅର ଦୀପ ଉସ୍ତ ଗଛ ମୂଳରେ ଜାଳିଲେ ଶ୍ରୀ ବିଷ୍ଣୁଙ୍କର କୃପା ପ୍ରାପ୍ତ ହୋଇଥାଏ, ଧନ ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଅମାବାସ୍ୟା ତିଥି ଦିନ ଏହି ଉସ୍ତ ଗଛ ମୂଳରେ 108 ଥର ପରିକ୍ରମା କରନ୍ତି, ତେବେ ଅନେକ ପ୍ରକାରର କୃପା ମିଳିଥାଏ, ସମସ୍ତ ସମସ୍ୟା ମାନ ଦୂର ହୋଇଥାଏ, ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଦର୍ଶକ ବନ୍ଧୁ, ପୂର୍ଣ୍ଣିମା ଦିନ ଯଦି ଉସ୍ତ ଗଛ ମୂଳରେ ଫଳ, ଫୁଲ, ଧୂପ, ଦୀପ, ନୈବେଦ୍ୟ, ଜଳ ଅର୍ପଣ କରନ୍ତି, ତେବେ ମା ଲକ୍ଷ୍ମୀଙ୍କର ଅପାର କୃପା ପ୍ରାପ୍ତ ହୋଇଥାଏ, ଯାହାଫଳରେ କି ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ସେହି ମନୁଷ୍ୟ ସଦା ସୁଖୀ ହୋଇଥାଏ। ଦର୍ଶକ ବନ୍ଧୁ, ଉସ୍ତ ଗଛ ମୂଳରେ ଗାଈ କ୍ଷୀର, ଗଙ୍ଗା ଜଳ ବା ଶୁଦ୍ଧ ଜଳ ଅର୍ପଣ କରିବା ଉଚିତ। ଚନ୍ଦନର ଟୀକା ଦେବା ଉଚିତ। ନୈବେଦ୍ୟ ରୂପରେ ଫଳ ଏବଂ ମିଠା ଲଗାଇ ପାରିବେ। ଅରୁଆ ଚାଉଳ ଦେଇ ପୂଜା କରିଲେ ଶନିବାର ସମେତ ଶନିଦେବ ସମେତ ଲକ୍ଷ୍ମୀ ନାରାୟଣଙ୍କର କୃପା ପ୍ରାପ୍ତ ହୋଇଥାଏ। ତାହା ସହିତ କିଛି ଦକ୍ଷିଣା ମଧ୍ୟ ଉସ୍ତ ଗଛ ମୂଳରେ ରଖିପାରିବେ। ଉସ୍ତ ଗଛ ମୂଳରେ ଧୂପ ଦୀପ ଦେଇ ପୂଜା କରିଲେ ଘର ପରିବାରରେ ସୁଖ ଶାନ୍ତି ବଢ଼ିଥାଏ ଏବଂ ସମସ୍ତ ପ୍ରକାରର ସମସ୍ୟା ଦୂର ହୋଇଥାଏ ଓ ସମସ୍ତ ପ୍ରକାରର ସୁଖ ସମୃଦ୍ଧି ହୋଇଥାଏ। କିନ୍ତୁ ଏହା ଜାଣି ରଖିବା ଉଚିତ ଯେ ସନ୍ଧ୍ୟା ପରେ, ସୂର୍ଯ୍ୟ ଅସ୍ତ ପରେ ଉସ୍ତ ଗଛ ମୂଳକୁ ଯିବା ଉଚିତ ନୁହେଁ କିମ୍ବା ରବିବାର ଦିନ ଉସ୍ତ ଗଛ ମୂଳକୁ ଯିବା ଉଚିତ ନୁହେଁ। ଅଲକ୍ଷ୍ମୀ ବାସ କରିଥାନ୍ତି, ଯାହାଫଳରେ ଦରିଦ୍ରତା ଏବଂ ଅଶାନ୍ତି ବୃଦ୍ଧି ପାଏ। ଦର୍ଶକ ବନ୍ଧୁ, ଶନିବାର ଦିନ ଯଦି ଏକ ଲୋଟା ପାଣିରେ କିଛି ଚିନି, କିଛି ଗୁଡ଼ ଏବଂ କିଛି ସୋରିଷ ତେଲ ଏବଂ କିଛି ରାଶି ଗଛ ମୂଳରେ ଅର୍ପଣ କରନ୍ତି ଏବଂ ଅର୍ପଣ କରିବା ପରେ ସେହି ଗଛର ପତ୍ରଟିଏ ଆଣି ପାଖରେ ରଖନ୍ତି, ଯେପରିକି ସିନ୍ଦୁକ ପଇସା ବାକ୍ସରେ ରଖନ୍ତି, ଧନର ବର୍ଷା ହୋଇଥାଏ ଏବଂ ଧନର ଅଭାବ ଦେଖା ଦେଇନଥାଏ। ଯେଉଁମାନେ ଚାକିରି ପାଇଁ ପ୍ରସ୍ତୁତ ହୋଇଥାନ୍ତି, ସେମାନେ ଉସ୍ତ ଗଛ ମୂଳରେ ଦୀପଟିଏ ଲଗାଇ ଧଳା ରଙ୍ଗର ପଇତାଟିଏ ଲଗେଇଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ତାଙ୍କୁ ସଫଳତା ନିଶ୍ଚିତ ମିଳିଥାଏ। ଯଦି ଆପଣଙ୍କର ଶତ୍ରୁ ବଢ଼ି ଚାଲିଥାନ୍ତି ଏବଂ କଳହ ଝଗଡ଼ା ଲାଗି ରହିଥାଏ ଏବଂ ଶତ୍ରୁମାନଙ୍କର ନାମ ଉଚ୍ଚାରଣ କରି ଯେତିକି ଶତ୍ରୁ ସେତିକିଟି ଲେମ୍ବୁ ଉସ୍ତ ଗଛ ମୂଳରେ ରଖିଦେଇ ପରିକ୍ରମା କରି ଆସନ୍ତୁ। ଏହା କୁହନ୍ତୁ କି ମୁଁ ଏଠି ମୋ ଶତ୍ରୁମାନଙ୍କୁ ଛାଡ଼ି ଦେଇ ଚାଲିଯାଉଛି, ଆପଣଙ୍କ ଠାରୁ ମୋତେ ମୁକ୍ତି ଦିଅନ୍ତୁ। ଦର୍ଶକ ବନ୍ଧୁ, ଯଦି ଶନି ଦଶା ଅତ୍ୟନ୍ତ କଷ୍ଟ ଦେଇଥାଏ, ତେବେ କିଛି ସୁଜି, କିଛି ରାଶିକୁ ଘିଅରେ ଭାଜି ତାକୁ ଏକ ନଡ଼ିଆର ସଢ଼େଇରେ ଭର୍ତ୍ତି କରି ଉସ୍ତ ଗଛ ମୂଳେ ଖୋଳିକି ପୋତି ଦିଅନ୍ତୁ। ଦେଖିବେ ଶନି ଦଶା ଜନିତ କଷ୍ଟ ଦୂର ହୋଇଯିବ।
ଉସ୍ତ ଗଛରେ ଶନିବାର ଦିନ ସୋରିଷ ତେଲ କିମ୍ବା ରାଶି ତେଲ ଅର୍ପଣ କରିଲେ ଥାନା ଫାଣ୍ଡିର ସମସ୍ୟା ଚାଲୁଥିଲେ ଶୀଘ୍ର ସମାଧାନ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ ଏହିଭଳି ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।